ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆମେ ବାହାରିଲୁ, ଦିଦି, ମୁଁ, ଗୁଗୁମା ଆଉ ପୁଅ ବାହାରିଲୁ ମନ୍ଦିର। ତ ସେ ବି ଆଜି ପଳେଇ ଯିବ ମନ୍ଦିର ଦର୍ଶନ କରିକି। ପୂଜା ତ 9 ଦିନ, 9 ଦିନ ଯାକ ସେ ତ ରହିପାରିବନି, କାହିଁକିନା ପୁଅ ପାଠ ପଢ଼ୁଛି, ସେଥିପାଇଁ ସେ ପଳେଇବ। ଆମେ ମନ୍ଦିର ଦର୍ଶନ କରିକି ଆସିକି ସେ ପଳେଇବ। ଆମେ ଯାଉଛୁ ମନ୍ଦିର, ଚାଲନ୍ତୁ ଦେଖିବେ ମନ୍ଦିର। ଦେଖନ୍ତୁ, ଇଏ ହେଉଛି ମୋ ଦିଦି, ସବୁ ପୂଜା ପାଇଁ ଆସିଥିଲେ। ସିଏ ବି ବାହାରିଲେଣି, ଝିଅର ପରୀକ୍ଷା ବୋଲି ସେ ବି ପଳେଇଯିବ। ମୋ ଟୋନ୍ ବି ପଡ଼ିଯାଇଛି। କାଲି ଯୋଉ ଆଇସ୍କ୍ରିମ୍ ଖାଇବା ହଉଛି, ଟୋନ୍ ପଡ଼ିବନି ନା? ଟୋନ୍ ପଡ଼ିଯାଇଛି। ଆଉ ଦିଦି, ଆଉ କଣ କହୁଛ କୁହ।
ନା, ମୁଁ ପଳେଇ ଯିବି। ଆଉ ପୂଜା ତ ସଇଲା ତମ ଗାଁରେ, ଆଉ ବିଦା କରିଦଉଛ, ଖାଇଦଉଛ।
ଆଚ୍ଛା, ତାହେଲେ ଆମ ଗାଁ ହେଇଗଲା, ଆଉ ତୁମ ଗାଁ ହେଇକି ନାହିଁ। ତୁମେ ଯୋଉଠି ବାହା ହେଇଗଲା ସେଇଠି ତୁମ ଗାଁ।
ସାରିଲା ପରେ ଆଉ ତମ ଗାଁ ହବନି, ଆଉ ଏଇଟା ଆମ ଗାଁ ରହିବ।
ଦେଖନ୍ତୁ ସାଙ୍ଗମାନେ, ଦିଦି କଣ କହୁଛି, ତା କଥା ଠିକ କହିଲା କି ଭୁଲ କହିଲା, ମତେ କମେଣ୍ଟ ମାଧ୍ୟମରେ ଜଣେଇବେ, ହେଲା?
ଆଉ କହିପାରୁନି।
ଆମେ ପୂଜାରେ ବୁଲି ବୁଲିକି ପୁରା ଆମ ତଣ୍ଟି ପଡିଯାଇଛି। ତାପରେ ଆଇସ୍କ୍ରିମ ଖାଇବା, ପୁରା ତଣ୍ଟି ପୁରା ମାନେ ବସି ଯାଇଛି। କିନ୍ତୁ ମନ୍ଦିର ପୁରା ଫାଙ୍କା ଫାଙ୍କା ଲାଗୁଛି। ଏଇ ହାତ କେହି ଲୋକ ଆସିନାହାନ୍ତି। ସନ୍ଧ୍ୟା ହେଲେ ତ ଲୋକ ଆସିଯିବେ। ତ ଆମେ ସିଧା ଚାଲିଲୁ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମନ୍ଦିରରେ ଠାକୁର, ସଜା ବି ହେଇଛନ୍ତି। ତ ମନ୍ଦିରରେ ସେଠି ଦୀପ ବି କିଣିବା ପାଇଁ ଗଲୁ। ତ ତିନିଟା ଦୀପ ଆଣି ସେଠି ଠାକୁରଙ୍କୁ ଦୀପ ଜାଳିଲେ। ଦୀପ ଜାଳିକି ଠାକୁର ଚାରିପଟେ ଦେଖନ୍ତୁ, ଦିଦି, ମୋର ଆଉ ପୁଅ ଚାରିପଟେ ପରିକ୍ରମା କଲୁ। ପରିକ୍ରମା କରିକି ଠାକୁରଙ୍କୁ ଜୁହାରେଇକି ସେଠି ପାଦୁକା ପାଇକି ସିଧା ଚାଲିଲୁ ଘରକୁ। ଦେଖନ୍ତୁ, ଏଇଟା ଆମ ଗାଁ। ଆମ ଗାଁରେ ଦିନରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।